ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା ଆପଣଙ୍କୁ ମଶାବାରୀ ଗ୍ରାମକୁ ସ୍ୱାଗତ କରୁଛି। ଆଉ ଆଜି ଆମ ଗାଁକୁ ଆମେ ବୁଲିବାକୁ ଆସିଛୁ। ଗାଁରେ ବହୁତ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ତାରିଣୀ ମନ୍ଦିର, ଆହୁରି ମଙ୍ଗଳା ମନ୍ଦିର, କେତେ ମନ୍ଦିର ଅଛି। ବହୁତ ସୁନ୍ଦର, ବହୁତ ଗାଁ ଆମର। ଆଉ ସତରେ ମନ ଖୁସି ହେଇଯାଉଛି ମନ୍ଦିର ଦେଖିଲେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁର ଜଗନ୍ନାଥ ମନ୍ଦିର। ଅତି ସୁନ୍ଦର ମନ୍ଦିର। ଗାଁର ତଳ ସାହିରେ ହେଇ ମନ୍ଦିରଟି ନିର୍ମାଣ ହେଇଛି। ସମସ୍ତଙ୍କର ସହଯୋଗରେ ଜଗନ୍ନାଥ ଏଠି ଜଗନ୍ନାଥଙ୍କୁ ସ୍ଥାପନ କରାଯାଇଛି। ଆଉ ପ୍ରତି ପୁଣ୍ୟ ପର୍ବ ଏଠି ଆମେ ପାଳନ କରୁଛୁ। ଯେମିତି କାର୍ତ୍ତିକ ପୂର୍ଣ୍ଣମୀରେ ଆମ ନାମ ସଂକୀର୍ତ୍ତନ ହେଉଛି। ସବୁ ଭାଇମାନେ ନାମ ସଂକୀର୍ତ୍ତନ ଗୁଡ଼ିଏ, ସକାଳ ନାମ ସଂକୀର୍ତ୍ତନ, ସନ୍ଧ୍ୟାବେଳେ ଭଜନ, ଭାଗବତ ଟୁଙ୍ଗି, ଏସବୁ ଚାଲିଛି ଆମ ଗାଁରେ। ତେଣୁ ଆସନ୍ତୁ, ଆମ ଜଗନ୍ନାଥ ମନ୍ଦିରକୁ ଦେଖେଇବି। ଏଇଠି ଆମର ଗଙ୍ଗାଧର କର ଅଛନ୍ତି, ଯିଏ ଆମର ପୂଜକ, ମନ୍ଦିର ପୂଜକ। ତେଣୁ ତାଙ୍କୁ ଦ୍ୱିପଦ କହିବା ପାଇଁ ଅନୁରୋଧ କରିବି। ଏ ମନ୍ଦିର କେତେ ବର୍ଷ ହେଲା ଆପଣ ପୂଜା କରୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି?
5 ବର୍ଷ ହେଲା ମୁଁ ମନ୍ଦିର ପୂଜା କରୁଛି। ଶୟନ ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗ ଲକ୍ଷ୍ମୀକାନ୍ତ ଯୋଗୀ ଧ୍ୟାନବନ୍ଦୌ ବନ୍ଦେ ବିଷ୍ଣୁ ଭବଭୟହରଣ ସର୍ବଲୋକୈକନାଥ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷಂ। ଜୟ ଜଗନ୍ନାଥ ସ୍ୱାମୀ।
ଆମ ଗାଁରେ ଯୋଉ ଆଳତିଟା ହୁଏ, ଜଗନ୍ନାଥଙ୍କର ଆଳତି ଏଇ ଗଙ୍ଗାଧର ଭାଇନା କରନ୍ତି। ବହୁତ ସୁନ୍ଦର ଲାଗେ ଆଳତି, ଗୋଟେ ଭାବପୂର୍ଣ୍ଣ ଆଳତି ହୁଏ। ମୁଁ ଆପଣଙ୍କୁ ସେ ଆଳତିକୁ ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର ସେ ଆଳତି କରନ୍ତି। ସେ ଖାଲି ଏଇ ମନ୍ଦିର କରନ୍ତି ବୋଲି ତା ନୁହଁ, ଆମର ଯୋଉ ବିଶ୍ୱକର୍ମା ମନ୍ଦିରର ଆଳତି ତଥା ଆମର ହନୁମାନ ମନ୍ଦିର ଆଳତି କରୁଛନ୍ତି। ମୁଁ ତାଙ୍କୁ ପ୍ରାୟ ଗୋଟିଏ 10 ବର୍ଷ ହେଲା ଦେଖି ଆସୁଛି। ସେ ସବୁ ଭାବରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ମୋ ଭାଇନା ଆମକୁ ଜଗନ୍ନାଥ ମନ୍ଦିର ଦେଖିବାକୁ ନେଉଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ବହୁତ ପୁଣ୍ୟ ଭାଗ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଜଗତୌ ନବଘନ ରୁଚିରୌ ସଂଯୁତୌ ଚାଗ୍ରଜେନୌ ଭଦ୍ରାୟା ବାମ ଭାଗେ ରଥତୃଣଯୋତୋ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟୌ ବେଦାନାସାରମେକं ସକଳ ଗୁଣଯୁତୌ ବ୍ରହ୍ମଦାରୁ ସ୍ମରାମି। ଜଗତାନନ୍ଦ କନ୍ଦାୟ ପ୍ରାଣପତ୍ୟ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟୟା ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଭଗବତେ ବାସୁଦେବାୟ ନମଃ।